ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ପୁଣି ଥରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। 17 ମାର୍ଚ୍ଚ ମଙ୍ଗଳବାର ଦିନ ଅଶୋଧିତ ତୈଳ ଦର 2 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଫଳସ୍ୱରୂପ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବ କି ନାହିଁ, ତାହା ଉପରେ ସମସ୍ତଙ୍କର ରହିଛି ନଜର। ଇରାନ ସହିତ ସଂଘର୍ଷ ଏବଂ ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବାର ଆଶଙ୍କା ମଧ୍ୟରେ ଆଜି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 2 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ତୈଳ ପ୍ରତି ବ୍ୟାରେଲ 102.69 ଡଲାରରେ ପହଞ୍ଚିଛି, ଯେତେବେଳେ କି ଆମେରିକୀୟ ଅଶୋଧିତ ତୈଳ ପ୍ରତି ବ୍ୟାରେଲ ପିଛା 95.92 ଡଲାରରେ ପହଞ୍ଚିଛି। ତଥାପି ଏକ ଆଶ୍ୱସ୍ତିର ବିଷୟ ହେଉଛି ଯେ ବିଶ୍ୱ ବଜାରରେ ଏହି ବୃଦ୍ଧି ସତ୍ତ୍ୱେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଆଜି ଘରୋଇ ମୂଲ୍ୟକୁ ସ୍ଥିର ରଖିଛନ୍ତି। ଏହାର ଅର୍ଥ ହେଉଛି, ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆଜି ବୃଦ୍ଧି କିମ୍ବା ହ୍ରାସ ହୋଇନାହିଁ। ଦିଲ୍ଲୀରେ ଆଜି 1 ଲିଟର ପେଟ୍ରୋଲ 94.77 ରହିଥିବା ବେଳେ ଡିଜେଲ ରହିଛି 87.67 ଟଙ୍କା। ମୁମ୍ବାଇରେ ସେଭଳି ପେଟ୍ରୋଲର ମୂଲ୍ୟ 103.54 ପ୍ରତି ଲିଟର ରହିଥିବା ବେଳେ ଡିଜେଲ ରହିଛି 90.3 ଟଙ୍କା। କୋଲକାତାରେ ପେଟ୍ରୋଲ ଆଜି 105.45 ପ୍ରତି ଲିଟରରେ ସ୍ଥିର ରହିଛି ଏବଂ ଡିଜେଲର ମୂଲ୍ୟ 91.2 ପ୍ରତିଶତ ଲିଟରରେ ରେକର୍ଡ କରାଯାଇଛି। ଚେନ୍ନାଇରେ ପେଟ୍ରୋଲ 100.80 ପ୍ରତି ଲିଟର ଏବଂ ଡିଜେଲ 92.39 ପ୍ରତି ଲିଟରରେ ବିକ୍ରି ହେଉଛି। ଯଦି ଭୁବନେଶ୍ୱର କଥା କହିବା, ତେବେ ସେଠାରେ ପେଟ୍ରୋଲ ଦର 101.11 ରହିଥିବା ବେଳେ ଡିଜେଲ ଦର ରହିଛି 92.69 ଟଙ୍କା। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମୁଖ୍ୟତଃ ଚାରୋଟି କାରଣ ଉପରେ ନିର୍ଭରଶୀଳ ଅଟେ। ଏଥିରେ ବିଶ୍ୱ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ହେବା, ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ହେବା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ କରାଯାଉଥିବା ଟିକସ ଏବଂ ତୈଳ ବିଶୋଧନ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଏହି କାରଣରୁ ଭିନ୍ନ ଭିନ୍ନ ଟିକସ ହାର ଯୋଗୁଁ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟର ପ୍ରତ୍ୟେକ ସହରରେ ମୂଲ୍ୟ ଭିନ୍ନ ଭିନ୍ନ ହୋଇ ରହିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।